ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ମ୍ୟାଥମେଟିକ୍ସ ର ମିକ୍ସ କ୍ୱେଶ୍ଚିନ୍ ଆନ୍ସର ରହିବ। ଠିକ ଅଛି? ତ କ୍ୱେଶ୍ଚିନ୍ ଆନ୍ସର କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଚାହୁଁଛନ୍ତି କି ଡିଫେନ୍ସ ଜବ୍ ପାଇଁ ଗୋଟେ କୋର୍ସ ନେଇକି ସେମାନେ ପ୍ରିପାରେସନ ହେଇପାରିବେ, ତ ସେମାନଙ୍କ ପାଇଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନେଇକି ଆସିଛି ଗୋଟେ ଜବରଦସ୍ତ ବ୍ୟାଚ୍, ଯୋଉଟାର ନାଁ ରହୁଛି ସୈନିକ 2.0 ରହୁଛି, ଯୋଉଠି ତମମାନେ ପ୍ରିପାରେସନ ହେଇପାରିବ। ଯେତେ ବି ଡିଫେନ୍ସ ଜବ୍, ଯେମିତି ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ସମସ୍ତଙ୍କ ପାଇଁ ତମେ ପ୍ରିପାରେସନ ହେଇପାରିବ। ଠିକ ଅଛି? ଏଇଠି ତମର କଣ କଣ ଜିନିଷ ରହିବ? ସ୍ପେଶାଲ ଯଦି ଅଫର ଆମେ ଦେଖିବା, ପ୍ରଥମ 200ଟା ପିଲାଙ୍କର ପାଇଁ ଅଫର ରହିବ, ଯୋଉଟା କି 20% ର ଅଫର ରହିବ, ଯାହାର ପ୍ରାଇସ୍ ରହୁଛି 999, କିନ୍ତୁ ପ୍ରଥମ 200ଟା ପିଲା ପାଇପାରିବେ 799 ରେ ପାଇପାରିବେ। ୟାର କ୍ଲାସେସ୍ ଗୁଡାକ ଆମ ଜାନୁଆରୀ 15ରୁ ଷ୍ଟାର୍ଟ ହେଇଯିବ, ତ ବହୁତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଆଜି ହେଲା ତମ 12 ତାରିଖ, ଆଉ 3 ଦିନ ପରେ ତମର କ୍ଲାସେସ୍ ଗୁଡାକ ଷ୍ଟାର୍ଟ ହେଇଯିବ। ଠିକ ଅଛି? ତ ଯୋଉ ପିଲା ଚାହୁଁଛନ୍ତି ପ୍ରଥମରୁ ପଢିବା ପାଇଁ, ତ ସେମାନଙ୍କ ପାଇଁ ବେଷ୍ଟ ଗୋଟେ ବ୍ୟାଚ୍ ରହିଛି, ଯାହାର ନାଁ ରହୁଛି ସୈନିକ 2.0 ରହୁଛି। ଏଇଠି ତମମାନଙ୍କୁ କଣ କଣ ମିଳିବ ଯଦି ସ୍ପେଶାଲି ଆମେ ଦେଖିବା, ଠିକ ଅଛି, କେମିତି ତମେ ସିଲେକ୍ସନ ନେଇପାରିବ। କିନ୍ତୁ ତମେ ଜାଣିଥିବ କି ଆମର OSAP RB ସମୟରେ 350 ପିଲା ଆମର ରିଟେନ ରେ କ୍ୱାଲିଫାଏ କରିଥିଲେ। ଯଦି ତମେ ଫିଜିକାଲି ଦେଖିବ, ତ କିଛିଟା ପିଲା କଟିଗଲେ, ଯୋଉ ପିଲା ଆମର କଣ ଟିକେ ଟିକେ ମାର୍କରେ କଟିକି ସେମାନେ ଫାଇନାଲି ସିଲେକ୍ସନ ହେଇଛନ୍ତି 150 ପାଖାପାଖି ପିଲା। କିନ୍ତୁ ରିଟେନକୁ ଯଦି ଦେଖିବାକୁ ଗଲେ ଆମର ପାଖାପାଖି 350 ପିଲା ଅଲ୍ ଓଡ଼ିଶାରେ ଆମର ସିଲେକ୍ସନ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଟାର୍ଗେଟ ରହିବ ସୈନିକ ବ୍ୟାଚକୁ ନେଇକି ଆଉ ସୈନିକ 2.0 କୁ ନେଇକି ଆମର 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବାର ଟାର୍ଗେଟ ଆମର ରହିଛି, ଯୋଉଠି ତମେ ପାଇପାରିବ। ସ୍ପେଶାଲି ଦେଖିବା, ତମେ ପାଇପାରିବ, କମ୍ପ୍ଲିଟଲି ଫାଉଣ୍ଡେସନ ପାଇପାରିବ, ଯୋଉଠିକି ତମେ ଲାଇଭ ସାଙ୍ଗେ ରେକର୍ଡେଡ ପାଇପାରିବ। ଯଦି ଲାଇଭ କ୍ଲାସେସ୍ କରିପାରିବିନି, ତମେ ରେକର୍ଡେଡ କ୍ଲାସେସ୍ କରିପାରିବ। ସେଇଠି ତମକୁ PDF material ଅନୁସାରେ ତମକୁ ପ୍ରୋଭାଇଡ କରାଯିବ। ପ୍ରାକ୍ଟିସ, ତାପରେ ତମକୁ ଦିଆଯିବ ପ୍ରାକ୍ଟିସ ସେଟ୍, ବହୁତ ସାରା ପ୍ରାକ୍ଟିସ ବେସ୍ ତମକୁ ପଢାଯିବ, ଯୋଉଠି ଟପିକ ୱାଇଜ ଆଉ MCQ ରହିବ। ତା ସାଙ୍ଗେ 20ଟା ଫୁଲ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ। ଏତିକି ଜିନିଷ ମିଳିପାରିବ ପ୍ରଥମ 200ଟା ପିଲାଙ୍କୁ 799 ରେ, ଆଉ ବାକି ମାନଙ୍କୁ ମିଳିବ 999 ରେ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ ଆଉ ଏଇ 20% ବେନିଫିଟକୁ ତମେ ଉଠେଇ ପାରିବ। ଭ୍ୟାଲିଡିଟି ରହିବ 2 ବର୍ଷ। ଠିକ ଅଛି? ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଯିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ କହୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, find the least value of star for which the number 8550 star 1 is divisible by 3। ତାମାନେ ଏମିତି କୋଉ ଲିଷ୍ଟ ନମ୍ବରକୁ ନେବା ଷ୍ଟାର ଜାଗାରେ ଯେ କି କମ୍ପ୍ଲିଟଲି ଡିଭିଜିବଲ ହେଇଯିବ। ଯଦି ମୁଁ ଦେଖିବି କାହା ଦ୍ୱାରା ହବ? 3 ଦ୍ୱାରା। ତ 8550 ଇଏ ଆସିଲା ଷ୍ଟାର 1। ତ ୟାକୁ ଯଦି ମୁଁ କାଉଣ୍ଟ କରିବି, ଠିକ ଅଛି, ଡିଭିଜିବିଲିଟି ରୁଲ କଣ କହୁଛି? Sum of digits is divisible by 3, then all the number is divisible by 3। ତ ମୁଁ କହିପାରିବି ୟାକୁ ମିଶେଇ ମିଶେଇ ଚାଲ। ଠିକ ଅଛି? ଯଦି ମୁଁ ମିଶେଇବି 8 5 13, 13ରେ 5 ମିଶେଇଲା 18, 1 19। ତ କେତେ ଆସିଲା? 19। ଏମିତି କୋଉ ସଂଖ୍ୟା ମିଶେଇବି ଯେ କି 3 ର ମଲ୍ଟିପୁଲ ରେ ଆସୁଥିବ? 19 ପରେ କେତେ ଆସିବ? 20, ତାପରେ 21। ତାମାନେ ମୋର 21 ହଉଛି ଯେ କି 3 ରେ କଟିବ। ଅର୍ଥାତ ମୁଁ କେତେ ମିଶେଇବି? 2 ମିଶେଇବି। ଅର୍ଥାତ ମୁଁ କେତେ ମିଶଉଛି? ଷ୍ଟାର ଜାଗାରେ 2 କୁ ନେଲା ପରେ ସେ 21 ଆସୁଛି। ଅର୍ଥାତ ଅପସନ କେତେ ଆସିବ? ବି ତମର 2 ଆସିଯିବ। କିମ୍ବା ତମେ କହିପାରିବ 8550 ଷ୍ଟାର 1। ଠିକ ଅଛି? 3 ର ମଲ୍ଟିପୁଲ ଆକାରରେ କନଭର୍ଟ କରିବା। 8 1 9, 3 ପଣିକିଆ ଅଛି, କଟିଯିବ। 5 5 10, ଆଉ ଯଦି ମୁଁ 2 ନେଲି ଷ୍ଟାର ଜାଗାରେ, ତାମାନେ 12 ହେଲା। ତ କମ୍ପ୍ଲିଟଲି ଡିଭିଜିବଲ ହେଇଯିବ। ଅର୍ଥାତ କାହାକୁ ନଉଛି ମୁଁ? 2 କୁ ନଉଛି। ଅର୍ଥାତ କି ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If 2 to the power a equal to 64, find the value of 2 to the power a minus 3। ତାମାନେ ଏଠି ଦେଖ କଣ ଦେଇଛି ଆମକୁ, କ୍ୱେଶ୍ଚିନ୍ ଦେଇଛି 2 to the power a minus 3, ମାନେ ଆମକୁ a ର ଭ୍ୟାଲୁ ଦରକାର ଅଛି। ଏଇ a ର ଭ୍ୟାଲୁ କୋଉଠୁ ପାଇବା? ଆମେ ପାଇବା ଏଇଠୁ। ତ ମୁଁ କହିବି 2 ର ପାୱାର a equal to 64 ଦେଇଛି। ଯେତେବେଳେ ଏଇ ଟାଇପ ର କ୍ୱେଶ୍ଚିନ୍ ଆସିବ, ଯିଏ ଜାଣିବ ସର୍ଟ ସିନ୍ଥେସିସ୍ ର କ୍ୱେଶ୍ଚିନ୍ ଟା, ଘାତ ଘାତାଙ୍କର କ୍ୱେଶ୍ଚିନ୍ ଟା ଏଇଟା। ତ ୟାକୁ ମୁଁ କଣ କରିବି? ବେସ୍ ତମର 2 ଦଉଛି, ତ ୟାକୁ 2 ଆକାରରେ କନଭର୍ଟ କରିବା। ତ 64 କୁ ମୁଁ ଲେଖିବି କେତେ? ଯଦି ମୁଁ ଲେଖିବି 2 କୁ ଯଦି କେତେଥର ଗୁଣନ କରେ 64 ହବ? ତମେ ଦେଖିବ 2 ର ପାୱାର 5 ଯେ 32 ହୁଏ। ନେକ୍ସଟ 2 ର ପାୱାର ଆଉ ଗୋଟେ ନେବା ହେଲେ କେତେ ଆସିବ? 6 ନେଲେ 64 ହେଇଯିବ। ଏଠି ଦେଖ, ବେସ୍ ଟା କଣ ହେଲା ତମର? ସମାନ ହେଇଗଲା। ଯଦି ବେସ୍ ଟା ସମାନ ହେଲା, ତମର ଘାତ ଗୁଡା କଣ ହେଇଯିବ? ସମାନ ହେଇଯିବ। ତାମାନେ a ର ଭ୍ୟାଲୁ କେତେ ପାଇଲ ତମେ? 6 ପାଇଲ। ଏବେ ଏଇଠି ନେଇକି ବସାଅ। ତ 2 ର ପାୱାର a minus 3 ଅଛି, ତ ମୁଁ କହିବି 2 ର ପାୱାର ଏ ଜାଗାରେ କେତେ ବସେଇବା? 6 ମାଇନସ 3। ତ ଇଏ କେତେ ହେଲା? 2 ର ପାୱାର 3, ଆଉ 2 ର ପାୱାର 3 ଯେ କେତେ ଆସିବ ତମର? 8 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 8 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ ସମସ୍ତେ କେମିତି ହଉଛି? ତ ସେ ଅନୁସାରେ କେତେ ଆସିବ? ଅପସନ ଡି ତମର କରେକ୍ଟ ଆନ୍ସର 8 ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। Find 8% of 625। 625 ର 8% କେତେ? 8% କୁ କେତେ ଲେଖିପାରିବା? 8 ବାଇ 100। ଯଦି ମୁଁ 4 କାଟିବି, 4 ଦୁଣେ 8, 4 କାଟିଲେ କେତେ ଆସିବ? 25। 25 100, 25 ଗୁଣନ 25 କେତେ ଆସିବ? 625। ତ 25 ଦୁଣେ କେତେ ଆସିଲା? 50। ତ ମୁଁ କହିପାରିବି ଏଇ ଜାଗାରେ କି 625ର 8% କାହା ସାଙ୍ଗେ ସମାନ ଥିବ? 50 ସାଙ୍ଗେ ସମାନ ଥିବ। ଅପସନ ସି ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A person purchase an item for rupees 80 and sold it for rupees 120. Find his profit percent. ତ ଗୋଟେ ପର୍ସନ କଣ କରୁଛି, ଜଣେ ଲୋକ କଣ କରୁଛି, ଗୋଟେ ଆଇଟମ କୁ କିଣୁଛି 80 ଟଙ୍କାରେ ଗୋଟେ ଜିନିଷକୁ, ଠିକ ଅଛି? ବିକ୍ରି କରୁଛି କେତେ ଟଙ୍କାରେ? ସେଇ ଆଇଟମକୁ ବିକ୍ରି କରୁଛି କେତେ ଟଙ୍କାରେ? 120 ରେ ବିକ୍ରି କରୁଛି। ତାମାନେ ଗୋଟେ ଜିନିଷକୁ ସେ କିଣିଲା 80 ଟଙ୍କାରେ, ବିକ୍ରି କରୁଛି କେତେ ଟଙ୍କାରେ? 120 ଟଙ୍କାରେ। ପ୍ରଫିଟ କେତେ ହଉଛି ତମର? ପ୍ରଫିଟ ହଉଛି 40 ଟଙ୍କାର ପ୍ରଫିଟ ହଉଛି। ତ ପ୍ରଫିଟ କିମ୍ବା ଲସ୍ କେମିତି ଜାଣିଲୁ ଆମେ? ଆମେ କିଣା ମୂଲ୍ୟ ଉପରୁ ଚେକ୍ କଲୁ କି ମୁଁ 80ରେ କିଣିଲି, 120ରେ ବିକିଲି, ଅର୍ଥାତ୍ 40 ଟଙ୍କା ମୋର ଫାଇଦା ହେଲା। ମାନେ ମୁଁ କିଣା ମୂଲ୍ୟ ଉପରେ ହିଁ ମୁଁ କଣ କରୁଛି? ପ୍ରଫିଟଟା ନିର୍ଣ୍ଣୟ କରୁଛି। ତ ମୁଁ କହିପାରିବି 40 ଟଙ୍କା ତମର ପ୍ରଫିଟ ହେଲା। କାହା ଉପରେ ହେଲା? 80 ଟଙ୍କା ଉପରେ ହେଲା। ତ ୟାକୁ ଯଦି ମୁଁ କାଟିଲି, 40 ଏକେ 40 ଆସିଲା, 40 ଦୁଣେ 80। ଆଉ 1/2 ଯେ କେତେ ପରସେଣ୍ଟ ସାଙ୍ଗେ ସମାନ ଥିବ? 50% ସାଙ୍ଗେ ସମାନ ଥିବ। ତାମାନେ ଅଧା ହେଇଗଲା। ତ ସେ ଅନୁସାରେ କେତେ ଆସିବ? 50%, ଅର୍ଥାତ୍ ଅପସନ ଏ ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି, ଚଲ ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the perimeter of a rectangle whose length is 12 centimeter and breadth is 10 centimeter? ଗୋଟେ ରେକ୍ଟାଙ୍ଗଲ ଦେଇଛି, ରେକ୍ଟାଙ୍ଗଲ ର କଣ ପଚାରିଛି? ପରିସୀମା ପଚାରିଛି। ପରିସୀମା ଆଗରୁ ତମକୁ ଲେନ୍ଥ ଦେଇଛି, ଇଏ ହେଲା ବ୍ରେଥ। ତ ଲେନ୍ଥ ଅପୋଜିଟ ଲେନ୍ଥ ସମାନ ଥିବ, ବ୍ରେଥ ଅପୋଜିଟ ବ୍ରେଥ ସମାନ ଥିବ। ଦୁଇ ଦୁଇଟା ପ୍ରସ୍ଥ ରହିବ, ଦୁଇଟା ଦୈର୍ଘ୍ୟ ରହିବ। ତ ବିପରୀତ ପାର୍ଶ୍ୱ କଣ ଥିବ? ସମାନ ଥିବ। ଯଦି ମତେ ରେକ୍ଟାଙ୍ଗଲ ପଚାରିଛି, ଦେଖ, ତାପରେ ଲେନ୍ଥ ଦେଲା 12 ଦେଲା ଆଉ ବ୍ରେଥ ଦେଲା 10 ଦେଲା। ତ ଇଏ ଯଦି 12 ହେଲା, ଇଏ 10 ହେଲା, ତ ଆମକୁ କଣ ପଚାରିଛି? ପେରିମିଟର। ପେରିମିଟର କଣ ହୁଏ? ସମ୍ ଅଫ ସାଇଡ। ତ ସମ୍ ଅଫ ସାଇଡ ଅର୍ଥାତ କେତେ ଆସିବ? ଦୁଇଟା ଏଲ ଅଛି, ଦୁଇଟା ବି ଅଛି, ଅର୍ଥାତ ମୁଁ ଲେଖିବି 2 into L plus B। ଇଏ ତମର ପରିସୀମା ଆସିଯିବ, ପେରିମିଟର ଆସିଯିବ ବା ପରିସୀମା। ଠିକ ଅଛି। ତ ପରିସୀମା ଆମେ କେତେ ପାଇଲେ? 2 କୁ 2 ଆସିଲା, ଲେନ୍ଥ ପାଇଛ 12 ଦେଇଛି, ବି ପାଇଛ କେତେ? 10। ତ ସେ ଅନୁସାରେ କେତେ ଆସିଲା? ଇଏ ହେଲା 12 କୁ 10 ରେ ମିଶିଲେ 22 ଦୁଣେ 44। ତ 44 କଣ ଆସିବ? ସେଣ୍ଟିମିଟର। ପେରିମିଟର କୁ ଆମେ ସେଣ୍ଟିମିଟର ବା ୟୁନିଟ ରେ ମେଜରମେଣ୍ଟ କରିବା, ଏରିଆ କୁ ଆମେ ସ୍କୋୟାର ରେ ମେଜରମେଣ୍ଟ କରିବା। ଦେଖ, ଦୁଇଟା ଜିନିଷ ଦେଇଛି, ସ୍କୋୟାର ବି ଦେଇଛି ଆଉ ସେଣ୍ଟିମିଟର ଦେଇଛି, ସେଥିପାଇଁ ତମେ ସେଣ୍ଟିମିଟର କୁ ନେବାର ଅଛି। ତ ତମେ ଜାଣିବାକୁ ଅଛି କାହାର କଣ ୟୁନିଟ ହୁଏ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଚାହୁଁଛନ୍ତି ଡିଫେନ୍ସ ଜବ୍ ପାଇଁ, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ତମମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି ସୈନିକ ବେଚ୍। ତ ଏଇଠି ତମେ ଯେତେ ବି ଡିଫେନ୍ସ ଜବ୍ ହେଇଗଲା, ସମସ୍ତଙ୍କ ପାଇଁ ଗୋଟେ ହିଁ କୋର୍ସ ରହିବ, ଆଉ ଅନ୍ୟ ପରଚେସ କରିବା ଦରକାର ନାହିଁ। ତ ଏଇ ଯଦି କୋର୍ସ ନଉଛ, ତମେ କମ୍ପ୍ଲିଟଲି ଡିଫେନ୍ସ ଜବ୍ ପାଇଁ ଏଲିଜିବୁଲ ହେଇଯିବ ୟାକୁ ନେଇକି। ଏଇଠି ତମକୁ କଣ କଣ ମିଳିବ ଯଦି ସ୍ପେଶାଲି ଆମେ ଦେଖିବା, ଏଇଠି ତମମାନଙ୍କୁ କମ୍ପ୍ଲିଟଲି ଫାଉଣ୍ଡେସନ, ପ୍ରାକ୍ଟିସ ବେଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ ହେବ। ଏବେ ତମକୁ ମକ୍ ଟେଷ୍ଟ ଦିଆହେଇନି ମାନେ ତାର ପ୍ରାଇସ୍ ରହୁଛି 599। ଯେବେ ମକ୍ ଟେଷ୍ଟ ଆସିଯିବ, ତାର ପ୍ରାଇସ୍ ଆସିବ କେତେ? 799 ଆସିଯିବ, 799 ହେଇଯିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ମକ୍ ଟେଷ୍ଟ ଯଦି ଚାହୁଁଛ ଯଦି ମିଳିବା ପାଇଁ, ତ ଏବେ ବର୍ତ୍ତମାନ ସମୟ ଅଛି, ତମେ 599 ରେ ନେଇକି ପ୍ରିପାରେସନ କରିପାରିବ। ଯଦି ମକ୍ ଟେଷ୍ଟ ଏଡ୍ ହେଇଯିବ, ତମକୁ ଆଉ 799 ଦେବାକୁ ପଡିବ ନାହିଁ। ତ ୟାର ମଧ୍ୟ ଭ୍ୟାଲିଡିଟି ରହିବ 2 ବର୍ଷ, ଠିକ ଅଛି। ଆଉ ଏ ବେଚ୍ କୁ ଆଉ ସୈନିକ 2.0 କୁ ନେଇକି ଆମେ 1000+ ପିଲାକୁ ସିଲେକ୍ସନ ଦେବୁ ହିଁ ଦେବୁ, ଠିକ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ କୁ ଆସିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? 12 divided by 3 root 2। ଯଦି ୟାକୁ ମୁଁ ଡିଭାଇଡ କରି କେତେ ଆସିବ? ଦେଖ, ଏଠି ୟାକୁ ମୁଁ ଯଦି ରେସନାଲାଇଜ କରିବି, ତ ଏଠି ରୁଟ୍ 2 ମଲ୍ଟିପ୍ଲାଏ କରିବି, ମାନେ ଉପରେ ବି ରୁଟ୍ 2 ମଲ୍ଟିପ୍ଲାଏ କରିବି। ତ ଇଏ 3 ଦୁଣେ, ଦେଖ, ରୁଟ୍ 2 ରୁଟ୍ 2 ଆସିଲା 2, 3 ଦୁଣେ 6, 6 ସାଙ୍ଗେ ଇଏ କଟିଗଲା, ମାନେ ରହିଲା କେତେ? 6 ଦୁଣେ 12, ଏ ରୁଟ୍ 2। ତ 2 ରୁଟ୍ 2 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 2 ରୁଟ୍ 2 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଦେଇଛି ଅପସନ ସି। ତ ଅପସନ ସି ତମର କରେକ୍ଟ ଆନ୍ସର ହେଇଯିବ, 2 ରୁଟ୍ 2। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The sides of a triangle is in the ratio 1 is to 2, sorry, 1 by 2 is to 1 by 3 is to 1 by 4 and its perimeter is 78 centimeter. Find the length of the shortest side of the triangle. ମାନେ ମେନ୍ସୁରେସନ କ୍ୱେଶ୍ଚିନ୍ କୁ ସେ କନଭର୍ଟ କରିଛି ରେସିଓ ପ୍ରପୋର୍ସନ ଅନୁସାରେ। ତାମାନେ ସାଇଡ ମାନଙ୍କୁ ଆମର ରେସିଓ ଅନୁସାରେ ଦେଇଛି, କିନ୍ତୁ ପ୍ରପର ସାଇଡ ଆମକୁ ଦରକାର ଅଛି, ଜଣା ଅଛି କି ନାଇଁ? ସେୟାକୁ ଫ୍ରାକ୍ସନ ଅନୁସାରେ ଦେଇଛି। ତ ପ୍ରପର ସାଇଡ ଯଦି ମୁଁ ଦେଖିବି, 1 by 2 is to 1 by 3 is to 1 by 4। ଯଦି ଏମାନଙ୍କର ଏଲସିଏମ ଦେଖିବା, ଦୁଇ ପଣିକିଆରେ ଚାଷ, ଦୁଇ କାଟିଦିଅ, ଠିକ ଅଛି। ତ କେତେ ରହିଲା? 12। 12 ତମର ଏଲସିଏମ ପାଇଲ। ତ 12 କଣ ପାଇଲେ ଆମେ? ଏଲସିଏମ ପାଇଗଲେ।
ଏବେ 2 ଅଛି ଏଠି, 2କୁ କେତେରେ ଗୁଣନ କରିବି 12 ଆସିବ? ତମେ କହିବ 6। ଠିକ ଅଛି। 3ରେ କେତେ ଗୁଣନ କଲେ 12 ହୁଏ? ତମେ କହିବ 4ରେ। 4ରେ କେତେ ଗୁଣନ କଲେ 12 ହବ? ତମେ 3ରେ। ତ ଏ ହଉଛି ଆକ୍ଚୁଆଲି ତମର ରେସିଓ। ତ ସବୁଠାରୁ ଛୋଟ କିଏ ଅଛି? 3 ଅଛି। କିନ୍ତୁ ଆମକୁ ଭ୍ୟାଲୁଟା ପଚାରିଛି। ତ ଏମାନଙ୍କୁ ଯଦି ମୁଁ ସାଇଡ ଗୁଡାକ ନେବି, ତ ସାଇଡ ପାଇଲେ 6, 4, 3 ଭାଗ। ତ 6 4 10, 1 13, ମାନେ 13 ଭାଗ ଆସିବ ବା 13 ୟୁନିଟ ଆମେ କହିପାରିବା। 13 ୟୁନିଟ ମାନେ କାହା ସାଙ୍ଗେ ଆସିବ? ଆଉ ସେ ଆମକୁ ଟ୍ରାଙ୍ଗେଲ ଦେଇଛି। ଟ୍ରାଙ୍ଗେଲ କଣ ଆସିବ? ସମ୍ ଅଫ ସାଇଡ ମାନେ 78 ଆସିଯିବ। ଦେଇଛି 1300 କେତେ ଆସିବ? 78। ତାମାନେ ଏକ ଭାଗର ଭ୍ୟାଲୁ କେତେ ପାଇଲ? 6 ପାଇଗଲ। ତ ସର୍ଟେଷ୍ଟ ଡିଷ୍ଟାନ୍ସ ସବୁଠାରୁ କିଏ ଅଛି? 3 ୟୁନିଟ ଅଛି। ତ 3 ଗୁଣନ 6 ଯେ କେତେ ଆସିବ ତମର? 18। ତ 18 ସେଣ୍ଟିମିଟର ତମର କରେକ୍ଟ ଆନ୍ସର ଆସିବ, ଅପସନ ଏ। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଛି? A mixture of 150 liter of milk and water contains 20 liter, sorry, 20% water. ଗୋଟେ ଦ୍ରବଣରେ ୱାଟର ଆଉ ମିଲ୍କ ର ରେସିଓ ଦେଇଛି, ସରି, ୱାଟର ଆଉ ମିଲ୍କ ମିଶିକି କେତେ ହଉଛି? 150 ଲିଟର ରହୁଛି, ଯୋଉଠିକି 20% ତମର ୱାଟର ଦେଇଛି। ପୁଣି କହୁଛି, how much more water should be added to that water becomes 20%, sorry, 25% of the new mixture? ତ ଏମିତି ଆଉ କେତେ ଆମେ ଏଠି ୱାଟର ଏଡ୍ କରିବା ଯେ କି ଟୋଟାଲ ମିକ୍ସଚରରେ 25% ତମର ୱାଟର ହେଇଯିବ? ତ ଫାର୍ଷ୍ଟ ମୁଁ ଯଦି ଷ୍ଟେପ ଦେଖିବି, 150 ତମର ଲିଟର କଣ ରହୁଛି? ଟୋଟାଲ ମିକ୍ସଚର ରହୁଛି। ଟୋଟାଲ ମିକ୍ସଚରରେ ଅଛି ତମର କଣ ଅଛି? ମିଲ୍କ ଅଛି ଆଉ ଗୋଟେ ଅଛି ୱାଟର ଅଛି, ରେସିଓ ମିଶିକି ଅଛି। ତ ୱାଟର କେତେ ଅଛି? 20% ଅଛି। ଯଦି ୱାଟର 20% ଥିବ, ଟୋଟାଲ 100% ଥିବ। 100% ଇଏ ଆସିଲା 20% ୱାଟର, ତ ଇଏ କେତେ ଥିବ? 80% ଥିବ କି ନାହିଁ? ଏବେ ସେ କଣ କହୁଛି? 20% ୱାଟର ପାଇବା ପାଇଁ ଯଦି ମୁଁ 20% ୱାଟର ଦରକାର ଅଛି, ତାହେଲେ ମୁଁ କେତେ ମିଶେଇବି? ତ ସେ ମିଶେଇବାଟା ବାହାର କରିବା। ଯଦି ଏ 25% ହେଇଗଲା, ଇଏ କେତେ ଥିବ? 75% ଥିବ। କିନ୍ତୁ ଗୋଟେ ଜିନିଷ ଦେଖ, ଆମର ୱାଟର ଚେଞ୍ଜେସ୍ କରୁଛି, କିନ୍ତୁ ମିଲ୍କ ରେ ଚେଞ୍ଜେସ୍ କରୁଛୁ କି? ମିଲ୍କ ତ 80% ମାନେ 80% ଭ୍ୟାଲୁ ସେ ଥିବ। ଅର୍ଥାତ ଯଦି ମୁଁ ଦେଖିବି 120, ଯଦି 20, ସରି, 150 ର 20% ଦେଖିବି, ପରସେଣ୍ଟ ପାଇଁ ଦୁଇଟା ଶୂନ କରିଲେ 15 ଦୁଣେ ଇଏ 30 ଲିଟର ଥିବ। ଇଏ କଣ ଥିବ? 30 ଲିଟର ଥିବ। ଯଦି ଏ 30 ଲିଟର ପାଣି ରହୁଛି, ତାହେଲେ ମିଲ୍କ ଥିବ? 150 ରୁ 30 ଗଲେ କେତେ ରହୁଛି? 120 ଲିଟର କଣ ଥିବ ତମର? ମିଲ୍କ ଥିବ। ତ 120 ଲିଟର କଣ ଥିବ ତମର? ମିଲ୍କ ଥିବ, କ୍ଷୀର ଥିବ। ତ ସେଇ 80% ଯାହା ଆଗରୁ ଥିଲା, ଏବେ ଯଦି ମିଶେଇଲା ପରେ ସେଇ 75 ପାଇଲେ ପରସେଣ୍ଟ, ତ ସେଇ 75 ଟା କାହା ସାଙ୍ଗେ ସମାନ ଥିବ? 120 ସାଙ୍ଗେ ସମାନ ଥିବ, କାହିଁକିନା ମିଲ୍କରେ ଆମେ ଚେଞ୍ଜେସ୍ କରୁନାହୁଁ। ତ ଏଇ ଭ୍ୟାଲୁକୁ ନେଇକି କରିବା ଅଛି। 75% ମାନେ କେତେ ଥିବ? 3/4। ଅର୍ଥାତ କହିବ ଟୋଟାଲ ତ ଚାରି ଭାଗ ରହିଲା, ଚାରି ଭାଗରୁ କଣ ରହିବ? ତିନି ଭାଗ ମାନେ ଇଏ ରହିଲା, କ୍ଷୀର ରହିଲା, ଆଉ ଏକ ଭାଗ ରହିଲା ଇଏ। ଠିକ ଅଛି। ତ ମୁଁ ଏଇ ଜାଗାରେ କହିପାରିବି, ଯଦି ତିନି ଭାଗର ଭ୍ୟାଲୁ 120 ହେଲା, ତ ମୁଁ କେତେ ଗୁଣନ କରିଛି କି 120 ଆସୁଛି? ତମେ କହ 40। ତ ଏକ ଭାଗର ଭ୍ୟାଲୁ କେତେ ପାଉଛ? 40। ତ ଇଏ କେତେ ଆସିବ? 40 ଲିଟର ଏକ ଭାଗର ଭ୍ୟାଲୁ। ଯଦି ଏ 40 ଲିଟର ହେଲା, ଆଗରୁ ଥିଲା 30, ଆଉ 30 ରୁ ଯଦି 40 କୁ ଆସିବ ମାନେ କେତେ ଲିଟର ମିଶଉଛ? 10 ଲିଟର ତମେ ପାଣି ମିଶଉଛ। କେତେ ଆସିବ? 10 ଲିଟର ତମେ ପାଣି ମିଶଉଛ। ବୁଝି ହଉଛି? କିମ୍ବା ତମେ କହିପାରିବ, ଦେଖ, ଏଠି 40 ହେଲା, 4 ଚଉ 16 ମାନେ 160 ଆସିଲା। ଆଗରୁ ଥିଲା 150, ଏବେ ଆସିଲା 160। ତ ସେଇ 10 ଲିଟର ମିଶୁଛି। ତ ସେ ଅନୁସାରେ କି ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 10 ଲିଟର। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A man travel a distance of 61 km in 9 hours. He travel partly on foot at 4 km per hour and partly on bicycle at 9 km per hour. What is the distance traveled by him on foot? ବୁଝିପାରୁଛ? ତାମାନେ ଗୋଟେ ଡିଷ୍ଟାନ୍ସ ଅଛି 61 କିଲୋମିଟର। ଗୋଟେ ଲୋକ କଣ କରୁଛି? 4 କିଲୋମିଟର ପ୍ରତି ଘଣ୍ଟା ଅନୁସାରେ ସେ ଚାଲିକି ଯାଉଛି। ପରେ କଣ ହଉଛି? 9 କିଲୋମିଟର ପ୍ରତି ଘଣ୍ଟାରେ ସେ ସାଇକେଲରେ ଯାଉଛି। ତ ସେ ଟୋଟାଲ କେତେ କିଲୋମିଟର ଚାଲିକି ଯାଇଛି ପଚାରୁଛି। ଯଦି ମନେକର ଫୁଟରେ ଯିବାକୁ ଟାଇମ ଲାଗୁଛି ତାକୁ କେତେ? ଏକ୍ସ ଘଣ୍ଟା। ଯଦି ଫୁଟରେ ଚାଲିକି ଯିବା ପାଇଁ ଲାଗୁଛି ଏକ୍ସ ଘଣ୍ଟା, ତ ମତେ କୁହ ସାଇକେଲରେ କେତେ ଲାଗୁଥିବ? ସାଇକେଲ ଲାଗୁଥିବ କେତେ? 9 ମାଇନସ ଏକ୍ସ ଘଣ୍ଟା ଲାଗୁଥିବ। 9 ମାଇନସ ଏକ୍ସ ଘଣ୍ଟା ଲାଗୁଥିବ କି ନାହିଁ? ଯଦି ମୁଁ ଦେଖିବି ଡିଷ୍ଟାନ୍ସ, ଡିଷ୍ଟାନ୍ସ ଇକ୍ୱାଲ କଣ ହୁଏ ତମର? ଯଦି ଡିଷ୍ଟାନ୍ସ ଦେଖିବି କଣ ହବ? Speed into time, speed into ତମର ଟାଇମ ଆସିଯିବ। ତାମାନେ ବୋଥ ର ସ୍ପିଡ କୁ ଯଦି ଆଉ ଟାଇମ କୁ ମିଶେଇ ମ୍ୟାନେଜ କରିବା, ତ ଟୋଟାଲ ଡିଷ୍ଟାନ୍ସ ଆମେ ପାଇବା। ତ ପ୍ରଥମେ ସେ ଗୋଟେ ଡିଷ୍ଟାନ୍ସ ଅଛି, ମନେକର ଏଟା ଗୋଟେ ଡିଷ୍ଟାନ୍ସ ଅଛି 61 କିଲୋମିଟର। ପ୍ରଥମେ ଏତିକି ଦୂର ଗଲା ଟାଇମ ରେ, ସେ ହେଲା କିଛି ଯାଇଥିବ, ପୁଣି ଏଠି ଯାଇଥିବ ସାଇକେଲରେ, ଇଏ ଚାଲି ଚାଲି, ତ ମିଶିଲେ 61 ହେବ। ଯଦି ମିଶିବଲେ କେତେ ହେବ? 61 ହେବ। ତ କିଏ କିଏ ମିଶିବ? ତ ଆମେ ଜାଣିଲୁ ସ୍ପିଡ ଇଣ୍ଟୁ ଟାଇମ। ତ ସ୍ପିଡ ଖାର କେତେ ରହୁଛି? ଫୁଟର 4 କିଲୋମିଟର ପ୍ରତି ଘଣ୍ଟା ରହୁଛି। ସମୟ କେତେ ଲାଗୁଛି? ଏକ୍ସ, 4x ହେଇଗଲା।
ପ୍ଲସ୍ ମିଶେଇବି କାହାକୁ? ସାଇକେଲରେ। ସାଇକେଲରେ କେତେ ଲାଗୁଛି ଘଣ୍ଟା? 9 ମାଇନସ୍ x ଘଣ୍ଟା ଲାଗୁଛି। କିନ୍ତୁ ତାର ସ୍ପିଡ କେତେ ରହୁଛି? 9 ରହୁଛି। ସ୍ପିଡ ଇଣ୍ଟୁ ଟାଇମ ଦେଖ। ତ ୟାକୁ ଯଦି ମୁଁ ସଲ୍ଭ କରିବି, ଇଏ କେତେ ଆସିବ? 4x, 9 into 9 81, minus ଆସିବ 9x equal କେତେ? 61। 9x ରୁ 4x ଗଲେ କେତେ? ମାଇନସ୍ 5। ତ ମୁଁ କହିବି x total 81 minus 61 equal to minus 5 ସେ ଗଲେ ପ୍ଲସ୍ 5 ଆସିଯିବ। ତ ପ୍ଲସ୍ 5x ଆଉ 81 ରୁ 61 ଗଲେ କେତେ? 20। ତ x ର ଭ୍ୟାଲୁ କେତେ ପାଇବା? 4। ଯଦି x ର ଭ୍ୟାଲୁ 4 ପାଇଲ, ତ ମତେ କୁହ ସେ କେତେ ଯାଇଥିବ? ତାହେଲେ 4 ଘଣ୍ଟା ହିସାବରେ ତ ଯାଇଛି କେତେ? 4x ସେ ଯାଇଛି, ଡିଷ୍ଟାନ୍ସ ଯାଇଛି। 4x distance ମାନେ କଣ ଯାଇଛି? ଫୁଟରେ ଯାଇଛି। ତ କେତେ ଥିବ? 4 ଇଣ୍ଟୁ 4 ମାନେ 16 କିଲୋମିଟର। କେତେ ଥିବ? ତାମାନେ ଚାଲିକି ସେ ଯାଇଛି 16 କିଲୋମିଟର। ବାକି ଯେତିକି ବଢିଲା ସେ ହଉଛି କଣ, ମାନେ ପାଖାପାଖି କେତେ? 6 5 11, ମାନେ 45 କିଲୋମିଟର ସେ ସାଇକେଲରେ ଯାଇଛି। ତ ଆନ୍ସର କେତେ ଆସିବ? 16 କିଲୋମିଟର ଆସିଯିବ। ତ ସେ ଚାଲିକି ଯାଇଛି, ହେଲା। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Find the area of a equilateral triangle having side of length 8 centimeter. ଗୋଟେ equilateral triangle ଦେଇଛି, ମନେକର ପ୍ରତ୍ୟେକ ସାଇଡ ସମାନ ଆସିଲା, ଇଏ 8 ସେଣ୍ଟିମିଟର, ଇଏ ବି 8 ଆସିଲା, ଇଏ ବି 8। ତମକୁ ସାଇଡ ଦେଇଥିଲେ ଏରିଆର ଫର୍ମୁଲା କଣ ଆସିବ? ସାଇଡ ଦେଇଛି ବା ବାହୁ ଦେଇଥିଲେ ଏରିଆ ଫର୍ମୁଲା ମନେ ରଖିଥାଅ। ଏରିଆ ପାଇଁ ଫର୍ମୁଲା ହଉଛି √3 ବାଇ ସାଇଡ ସ୍କୋୟାର। ତ ଇଏ ହଉଛି ଏରିଆ ଫର୍ମୁଲା କାହାର? ଇକ୍ୱିଲେଟରାଲ ଟ୍ରାଙ୍ଗେଲ। ଆଉ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ମାନେ କଣ? ସମବାହୁ। ଇଏ ହେଲା ତମର ସମବାହୁ, ସମବାହୁ ତ୍ରିଭୁଜ। ଠିକ ଅଛି। ସମବାହୁ ତ୍ରିଭୁଜର କଣ ଆସିବ? √3 by 4 side square. ତ √3 କୁ √3 ଆସିଗଲା, ବାଇ 4 ଇଣ୍ଟୁ ସାଇଡ କେ ଦେଇଛି 8 ଦେଇଛି, ମାନେ 8 ର ସ୍କୋୟାର 64 ଆସିଯିବ। ତ ମୁଁ ଲେଖିବି √3 by 4 into 64, 16 ଚଉ 64। ଠିକ ଅଛି। ତ କେତେ ଆସିଲା? 16 √3 ଏତିକି ସେଣ୍ଟିମିଟର ସ୍କୋୟାର ଆସିଯିବ। ତ ଇଏ ହଉଛି ତମର କଣ? Area of a equilateral triangle. ତ ସେ ଅନୁସାରେ କେତେ ଆସିବ? ଅପସନ ଡି ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲା ଜାଣିଥିବ କି ବର୍ତ୍ତମାନ ତମର 10ଟା ଜବର ଭେକେନ୍ସି ଆସିଛି, ଯୋଉଟା ଗ୍ରୁପ ବି ଆଉ ଗ୍ରୁପ ସି କୁ ନେଇକି, RI, ଅମିନ, ICDS, ତମର ଏକ୍ସାଇଜ, ଫରେଷ୍ଟର, ଫରେଷ୍ଟ ଗାର୍ଡ ସମସ୍ତଙ୍କୁ ନେଇକି, VAW ସବୁକୁ ନେଇକି ତମର ପାଖାପାଖି 10ଟା ଜବର ଭେକେନ୍ସି ଆସିଯାଇଛି। ତ ଯୋଉ ପିଲା ଚାହୁଁଛନ୍ତି ଗୋଟେ ଜବକୁ ସିକ୍ୟୋର କରିବା ପାଇଁ, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇଠି ତମେ ପାଇପାରିବ ଯେତେ ବି ଆମର କଣ୍ଡକ୍ଟ କରୁଛି OSSC କିମ୍ବା OSSC, ଯେତେ ବି ପୋଷ୍ଟ କ୍ରିଏଟ କରୁଛି, ସମସ୍ତଙ୍କ ପାଇଁ ଗୋଟେ ହିଁ ତମ କୋର୍ସ ରହିବ, ଯାହାର ନାଁ ରହୁଛି ସୈନିକ 2.0 ରହିବ। ଏଇଠି ତମମାନଙ୍କୁ ମିଳିବ କମ୍ପ୍ଲିଟ ତମର ସିଲାବସ ମିଳିଯିବ, ଫାଉଣ୍ଡେସନ କହିପାରିବ, ତା ସାଙ୍ଗରେ ତମକୁ ପ୍ରାକ୍ଟିସ ତମକୁ ଦିଆଯିବ, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରାଯିବ। ଠିକ ଅଛି। ଆଉ ଏତିକି ଜିନିଷ ମିଳିପାରିବ କେତେରେ? ମାତ୍ର 1099 ଟଙ୍କାରେ ତମେ ଆଭେଲେବୁଲ ହେଇପାରିବ। ଠିକ ଅଛି। ଆଉ ଯୋଉ ପିଲା ଚାହୁଁଛନ୍ତି କି ମତେ ଖାଲି ସେପାରେଟ ମତେ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନଷ୍ଟେବଲ ପାଇଁ ଖାଲି ମତେ ମକ୍ ଟେଷ୍ଟ ଦରକାର ଅଛି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁବର୍ଣ୍ଣ ସୁଯୋଗ ରହୁଛି। ସେମାନେ 20ଟା ଫୁଲ ମକ୍ ଟେଷ୍ଟ ପାଇପାରିବେ ମାତ୍ର 99 ରୁପିଜରେ, 99 ଟଙ୍କାରେ। ଏକ୍ଜାମ ଓରିଏଣ୍ଟେଡ ରହିବ। ଆଉ ଏଟା CRE exam, combine recruitment exam, ଯୋଉଟା ୱାନ୍ ଟାଇମ ଏକ୍ଜାମ ଦବ, କ୍ୱାଲିଫାଏ ହେଲ ମାନେ ନେକ୍ସଟ କାମ ତମର ଯାହା ବି ଥିବ, ଫିଜିକାଲି, PET ଯାହା ବି ଥିବ, ତାପରେ କାଉନସିଲିଂ କଲା ପରେ ଡାଇରେକ୍ଟ ମେରିଟ ଲିଷ୍ଟ। ଏଠି ଆଉ ଡବଲ ଏକ୍ଜାମ ତମର ନାହିଁ। ତ ଏଇଟା ଗୋଟେ ଅପରଚୁନିଟି ରହୁଛି କି ତମେ ଗୋଟେ ଏକ୍ଜାମରେ କ୍ୱାଲିଫାଏ କରିପାରିବ। ଠିକ ଅଛି। କିନ୍ତୁ ସ୍କୋର ଭଲ ରଖିବା ପାଇଁ ହେଲେ ତମକୁ ମକ୍ ଟେଷ୍ଟ, ପ୍ରାକ୍ଟିସ, ଫାଉଣ୍ଡେସନ ସମସ୍ତ ଜିନିଷ ଦରକାର ଅଛି। କାହିଁକିନା ମାର୍କ ଖାଲି ପାସ୍ ହେଲେ ହେବନି, ସେ ଭିତରେ ମେରିଟରେ ଆସିବା କଥା, ଅର୍ଥାତ୍ ତମକୁ ଭଲ ସ୍କୋର କରିଥିଲେ ଯାଇକି ତମେ ଚୁଜ୍ କରିପାରିବ। ଚାଲ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସ। If the radius of a circle is decreased by 50%, then find the percentage decrease in area. ଯଦି ଗୋଟେ ସର୍କଲ ର ରେଡିୟସ କୁ ମୁଁ ଡିକ୍ରିଜ କରି କମେଇଦେଲି, 50% କମେଇ ଦଉଛି, ତ ଏରିଆରେ କଣ ଡିକ୍ରିଜ ହେବ, କେତେ ଡିକ୍ରିଜ ହେବ? ତ ମୁଁ କହିବି x plus y plus xy by 100। ଯେତେବେଳେ ଡିକ୍ରିଜ ଆଉ ଇନକ୍ରିଜ କେ ଦଉଛି, ତମେ ୟାକୁ ଆପ୍ଲାଏ କରିବ। ବେଳେ ବେଳେ ଇନକ୍ରିଜ ଯେତିକି ହେଲା, ଡିକ୍ରିଜ ଯେତିକି ହେଲା, ତ ୟାକୁ ସେତେବେଳେ ଆପ୍ଲାଏ କରିବ। ଡିକ୍ରିଜ ଖାଲି ଦେଲେ ବି ତାକୁ ଆପ୍ଲାଏ କରିବ। ଡିକ୍ରିଜ ମାନେ କଣ? କମିବ। କମିବ ମାନେ କଣ? ମାଇନସ। ମାଇନସ କେତେ? 50। ପୁଣି ଆଉ ଥରେ କମିବ, minus 50 plus minus 50 into minus 50। ତ ସେମ୍ ଭ୍ୟାଲୁକୁ ତମକୁ ନେବାର ଅଛି। ମାଇନସ 50 y ବି minus 50 minus into minus by 100। ଦୁଇଟା ଶୂନ୍ୟ ସାଙ୍ଗେ କଟିଗଲା। ମାଇନସ ଗୁଣନ ମାଇନସ ପ୍ଲସ ଆସିବ, 5 ପଞ୍ଚା 25। ମାଇନସ 50 ମାଇନସ 50 ମିଶିଲେ ମାଇନସ 100। ତ ମାଇନସ 100ର ଯୋଉ ମାଇନସ, ସରି, 25 କୁ ମାଇନସ କରୁଛୁ, କେତେ ଆସିବ? ମାଇନସ 75। ମାଇନସ ରେ ଭ୍ୟାଲୁ ଆସିଲା, ଜାଣିବ ଡିକ୍ରିଜ ହେଇଗଲା। କେତେ ପରସେଣ୍ଟ ହେଲା? 75% ର ଡିକ୍ରିଜ ହେଇଗଲା। ଯୋଉଟା ତମକୁ ଡିକ୍ରିଜ ଦେଇଛି ଅଲରେଡି, ତ ମାଇନସ ଆସିଲା ସେଥିପାଇଁ। ତ ସେଥିପାଇଁ କେତେ ଆସିଲା? 75% ତମର ଡିକ୍ରିଜ ହେଇଗଲା। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Mode means the most frequency value in the data set. ମୋଡ ର ମାନେ କଣ? ମୋଡ ର ମାନେ ହଉଛି ଯେତିକି ବି ଡାଟାବେସ ରେ ଦେଇଥିବ, ଯୋଉଠି ହାଇଏଷ୍ଟ ବାରମ୍ବାରତା ବା ଫ୍ରିକ୍ୱେନ୍ସି ଆସୁଥିବ। ତ ଯାହାର ଲବ୍ଧାଙ୍କ ମାନଙ୍କର ବାରମ୍ବାରତା ଅଧିକତର ଆସିଥିବ, ସିଏ ହଉଛି ତମର ମୋଡ। ପୁଣି କହୁଛି, find the mode of the following data। ମାନେ ଏଇଠି ତମର ଡାଟାରେ ମୋଡ କେତେ ଆସିବ? ତ କାଉଣ୍ଟ କରିବା। 53 ରୁ କାଉଣ୍ଟ କର। 53, 1, 2, ଇଏ 3। 3 ପାଇଲ କେତେଟା? 53ଟା ପାଇଲ 3, ମାନେ 3 ପାଇଲ 53ଟା ହେଲା। ନେକ୍ସଟ ଆସିଲା 23, 1, 2, ଇଏ 3, ଇଏ ବି ତିନିଟା ପାଇଲ। 23 କୁ ନେଇକି ତିନିଟା ପାଇଲ। ବାକି ଚେକ୍ କର, 18 ଗୋଟେ ଅଛି, 1, 2, ଦୁଇଟା ଆସିଲା। 96 ଗୋଟେ, 107 ଗୋଟେ, 88 ଗୋଟେ। ତ ମତେ ଏଇ ଜାଗାରେ ଦେଖ, ଦୁଇଟା ଜିନିଷ ସମାନ ଆସୁଛି। ଗୋଟେ ହେଲା 53 ଆଉ 23। ଏମାନେ ଆସିଲେ ସମାନ ଆସିଲେ, ତିନି ତିନି ଥର ଆସୁଛନ୍ତି। ତ ଯେତେବେଳେ ଦୁଇଟା ଯଦି ତମର ସମାନ ଭ୍ୟାଲୁ ଆସିଲା, ବାରମ୍ବାର ସମାନ ଆସିଲା, ଦୁଇଟାକୁ ତମେ ଆନ୍ସର ନେବ। ତ ସେ ଅନୁସାରେ କେତେ ଆସିବ? 23 ବି ହେଇପାରିବ ଆଣ୍ଡ 53 ବି ହେଇପାରିବ। ତ ଆନ୍ସର କେତେ ଆସିଲା ଆମର? 23 ଆଉ 53 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 23 ଆଉ 53 ଆସିଯିବ। ଚଲ, ନେକ୍ସଟ କ୍ୱେଶ୍ଚନ ଯିବ। ଇଏ ହଉଛି ମୋଡ। ଆଉ ମୋଡ କୁ ତମେ ଲେଖାଯାଏ ଜାଣିଥାଅ, ମୋଡ ର ହଉଛି ସିମ୍ବଲ ହେଲା କ୍ୟାପିଟାଲ ଏମ୍ ସ୍ମଲ ଓ। ଠିକ ଅଛି? ତ ସେ ଅନୁସାରେ କେତେ ଆସିବ ତମର? 23 ଆଉ 53। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? In the equation 5x plus 11y is equal to 146, if the value of x is 5, then find the value of y. ଗୋଟେ ଇକ୍ୱେସନ ଦେଇଛି, ଇଏ ହଉଛି ତମ ଲିନିୟର ଇକ୍ୱେସନ ଦେଇଛି, 5x plus 11y equal to 146 ଏତିକି ଦେଇଛି। ଏଇ ଜାଗାରେ x ର ଭ୍ୟାଲୁ ତମକୁ 5 ଦେଇଛି, ପଚାରିଛି କଣ? Y ପଚାରିଛି। ତ ତମେ ବହୁତ ଇଜି ଅଛି। ତ 5 କୁ ନେଇକି ବସାଅ। ତ 5 ଗୁଣନ 5 ଯୋଗ 11y equal to 146। 5 ପଞ୍ଚା 25, ସେପଟେ ମାଇନସ ଆସିଯିବ, 25 କରିଦିଅ ମାଇନସ। ତ କେତେ ଆସିଲା ତମର? ଇଏ ହେଲା ତମର 1, ଇଏ 2, ଇଏ 1। ତ 11y equal କେତେ ଆସିବ? 121। 11 କାଟିଲେ କେତେ ଆସିବ? 11। ତ y ର ଭ୍ୟାଲୁ କେତେ ପାଇଲ? 11 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 11 is the correct answer of y ର ଭ୍ୟାଲୁ ଆସିଯିବ, ହେଲା। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The ratio between the LCM and HCF of 15, ସେଟା 15 ଆସିବନି, ଏଟାକୁ 5 କର, ଠିକ ଅଛି? ମିଷ୍ଟେକ୍ ଅଛି ପ୍ରିଣ୍ଟିଂ ରେ, ଯୋଉଟା ଆମର 5 ଖାଲି ଆସିବ, ଠିକ ଅଛି? କ୍ୱେଶ୍ଚନ 5 ଥିଲେ ତ 5 ଆସିବ। The ratio between the LCM and HCF of 5, 15 and 20 is, ତା ମାନେ ପ୍ରଥମେ ହେଲା LCM ଆଉ HCF ର, ତ ମୁଁ କହିବି LCM is to HCF, ଏମାନଙ୍କର ରେସିଓ କେତେ? ତ ପ୍ରଥମ କାମ ହେଲା ଆମେ ଦେଖିବା କି HCF କେତେ ଅଛି, LCM କେତେ ଅଛି। ତ 5, 15 ଆଉ 20 ର, ଠିକ ଅଛି? 5, 15, 20 ର ଯଦି ମୁଁ ଦେଖିବି HCF, ତ 5 ପଡ଼ିକିଆର ସମସ୍ତ ଆସିବ 5 1 5, 5 3 15, 5 4 20। ତ ଇଏ ତମର କହିଲେ HCF ମାନେ 5 ମୁଁ ଲେଖିପାରିବି, ଲେଖିଦିଅ। LCM ପାଇଁ କଣ କର? ମଲ୍ଟିପ୍ଲାଏ କର। 4 3 12, 12 1 12, 12 ପଞ୍ଚା 60। ତ 60 ତମର କଣ ଆସିଲା? LCM। 5 ପଣିକିଆରେ 5 1 5 ଆସିଲା, 5 ପଣିକିଆ 60 ଅଛି, 12 ପଞ୍ଚା 60। ତ କେତେ ପାଉଛୁ? 12:1 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 12:1 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ ସମସ୍ତେ କେମିତି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? On simplification, 45 under root plus 20 under root whole divided by 5 under root। ଠିକ ଅଛି? ଯୋଉ 2 2 ଲେଖିଛି, ତା ମାନେ ହଉଛି ସ୍କୋୟାର ରୁଟ। ତ ୟାକୁ ତମେ ହଟେଇ ଦେଲେ ବି ଚଳିବ। 45 କୁ ଯଦି ମୁଁ ଭାଙ୍ଗିବି, 9 ଗୁଣନ 5 ଭାଙ୍ଗି ପାରିବି, 9 ପଞ୍ଚା 45, 15 ତିରି 45 ଭାଙ୍ଗି ପାରିବ। କିନ୍ତୁ ମତେ ପରଫେକ୍ଟ ନମ୍ବର ବା ପରଫେକ୍ଟ ସ୍କୋୟାର ଅନୁସାରେ କାଟିବାର ଅଛି। ସେଥିପାଇଁ ମୁଁ ଜାଣିଛି 9 ର ଅଣ୍ଡର ରୁଟ। ସେଥିପାଇଁ ତମେ ସ୍କୋୟାର ଆଉ କ୍ୟୁବ ରୁଟ କୁ ମନେ ରଖିବାର ଅଛି। ପ୍ଲସ୍ ୟାକୁ ସେମିତି 4 ଗୁଣନ 5, ତାର ପୁଣି under root whole divided by, ୟାକୁ 5 କୁ 5 ଲେଖି ଅଣ୍ଡର ରୁଟ, 2 କୁ ନ ଲେଖିଲେ ବି ଚଳିବ, କାରଣ ତା ମାନେ ହଉଛି ସେ ସ୍କୋୟାର ରୁଟ ମାନେ ଅଛି ସେ 2 ହେଲା। ତ ୟାକୁ ମୁଁ ଲେଖିପାରିବି 3 ର ଅଣ୍ଡର ରୁଟ ହେଲା, ସରି, 9 ର ଅଣ୍ଡର ରୁଟ ହେଲା 3, ଇଏ 5 କୁ 5 ଆସିଲା ରୁଟ 5, ପ୍ଲସ୍ ଇଏ ଆସିବ 2, ଇଏ ହେଲା ରୁଟ 5 ବାଇ ରୁଟ 5 କୁ ରୁଟ 5 ଆସିଗଲା। ଠିକ ଅଛି? ଏଠି କମନ ନିଅ କି ୟାକୁ ମିଶେଇ ଦିଅ, କିଛି ଅସୁବିଧା ନାହିଁ। ତ 3 ରେ ଦେଖ, ତିନିଟା ରୁଟ 5, ଦୁଇଟା ରୁଟ 5 ମିଶିଲେ ପାଞ୍ଚଟା ରୁଟ 5 ବାଇ କେତେ? ରୁଟ 5। ତ ରୁଟ 5 ରୁଟ 5 କଟିଲା, ରହିଲା କେତେ? 5 ତମର କରେକ୍ଟ ଆନ୍ସର ଆସିଯିବ। କେତେ ଆସିବ? 5 ତମର କରେକ୍ଟ ଆନ୍ସର ଆସିବ, ଅପସନ ବି। ଠିକ ଅଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି ଅଫଲାଇନ ବେସିସ୍ ରେ ତମେ କ୍ଲାସ ଲଗେଇବା ପାଇଁ ଚାହୁଁଛନ୍ତି ଆଉ ସିଲେକ୍ସନ ହେବା ପାଇଁ ଚାହୁଁଛନ୍ତି, ତ ଯୋଉ ପିଲାମାନେ ଚାହୁଁଛନ୍ତି, ତ ଆମର ଦୁଇଟା ସେଣ୍ଟର ରହୁଛି। ଗୋଟେ ହେଲା ବଣେଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଯୋଉ ପାଖରେ ପିଲା ରହୁଛନ୍ତି ଆସିପାରିବେ।
ଆଉ ଗୋଟେ ହେଲା ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହୁଛି। ସେଠାରେ ଆସିକି ତମେ ଅଫଲାଇନ କ୍ଲାସେସରେ ଜଏନ୍ କରିପାରିବ। ଆଉ ସେ ଓରିଏଣ୍ଟେଡ ଯୋଉଟା ଇଣ୍ଟରାକ୍ସନ ଦେଇକି ପିଲାଙ୍କ ସାଙ୍ଗରେ ପଢିବ, ତାଙ୍କ ସାଙ୍ଗରେ ସାର୍ଙ୍କ ମାନଙ୍କ ସାଙ୍ଗରେ ତମେ ଇଣ୍ଟରାକ୍ସନ ହେଇକି ଡାଉଟ କ୍ଲିୟରିଂ ମଧ୍ୟ କରିପାରିବ। ସେଇଟା ବେନିଫିଟ କି ତମେ ଦେଖ, ଯଦି କ୍ଲାସେସ୍ ଗୁଡା ଚାଲିଥିବ, ସେଠି ତମେ ପଚାରି ପାର, ସାର୍ ଏଇଟା ଡାଉଟ ଅଛି, ଏଇଟା ଡାଉଟ ଅଛି। କିନ୍ତୁ ଅନଲାଇନରେ ସେଟା କରିପାରିବ ନାହିଁ, ସେ ଜିନିଷ ଏତେ ହୁଏ ନାହିଁ। ଗୋଟେ ଘଣ୍ଟା ଟାଇମ କେତେ କରିପାରିବ କି ନାହିଁ? କିନ୍ତୁ ତମକୁ ଏଇଠି ଦେଢ ଦେଢ ଘଣ୍ଟାରେ ତମେ କ୍ଲାସେସ୍ କରିପାରିବ। ଡାଉଟ ଯାହା ବି ଥିବ ତମେ କ୍ଲାସେସ୍ କ୍ଲିୟରିଂ କରିପାରିବ। ତମକୁ ପିଲାଙ୍କ ସାଙ୍ଗେ ମିଶିକି ପଢିପାରିବ କ୍ଲାସରୁମରେ ବସିକି। ତା ସାଙ୍ଗେ ତମେ ଡେଲି ବେସିସ୍ ଯାହା ବି ପଢା ହେଇଥିବ, ସେଟା ୱିକଲି ତମେ ଟେଷ୍ଟ ଦେଇପାରିବ। ପ୍ରାକ୍ଟିସ ମଧ୍ୟ ଟେଷ୍ଟ, ସେଠାରେ ମଧ୍ୟ ତମେ ଟେଷ୍ଟ ମଧ୍ୟ ଦେଇପାରିବ। ତ ବହୁତ ଜିନିଷ ତମେ ଅଫଲାଇନ ବେଚେସରେ ତମେ ସେ ଜିନିଷଟା ପାଇପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆମର ଅଫଲାଇନ ବେଚେସରେ। ଆଉ ନମ୍ବର ରହୁଛି 7008255099। ବଣେଇ ସେଣ୍ଟର ପାଇଁ 7735299382 ଆମର ଜଟଣୀ ସେଣ୍ଟର ପାଇଁ। ତ ୟାକୁ ତମେ କଣ୍ଟାକ୍ଟ କରିକି ଆସିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, if you divide 240 into two parts in the ratio 2:3। ତାମାନେ 240 କୁ ଆମେ ଦୁଇଟା ପାର୍ଟରେ ଡିଭାଇଡ କରିବା, ଗୋଟେ ହେଲା 2 ଆଉ ଗୋଟେ ହେଲା 3 ଅନୁସାରେ ଡିଭାଇଡ କରିବା। ଠିକ ଅଛି? ତ ଟୋଟାଲ କେତେ ପାର୍ଟ ଥିବ? ପାଞ୍ଚ ପାର୍ଟ ଥିବ, ଫାଇଭ ପାର୍ଟସ। ତ ଫାଇଭ ପାର୍ଟସ ର ଭ୍ୟାଲୁ ଯଦି ଫାଇଭ ୟୁନିଟ ର ଭ୍ୟାଲୁ 240 ସାଙ୍ଗରେ ସମାନ। କ୍ୱେଶ୍ଚନ କଣ ପଚାରିଛି? Then the parts are, parts ମାନେ କଣ? ଯଦି ମନେ ଗୋଟେ ପାର୍ଟସ ମୁଁ ପାଇଲି, ତ ଇଏ ପାର୍ଟ ପାଇବି, ଇଏ ପାର୍ଟ ପାଇବି। ତ ଯଦି 5ରେ କାଟିଲି 1 ୟୁନିଟ, ତ 1 ୟୁନିଟ ମାନେ କେତେ ଆସିବ? 5 ଚଉ 20 ଆସିଲା, 5 ଅଷ୍ଟା 40। ତାମାନେ ଏକ ଭାଗର ଭ୍ୟାଲୁ ହେଲା ତମର କେତେ? 48। ତ ଏକ ଭାଗର ଭ୍ୟାଲୁ ଯଦି 48 ହେଲା, ତ 48 ଦୁଣେ କେତେ ଆସିବ? ୟାକୁ ୟା ସେ ମଲ୍ଟିପ୍ଲାଏ କର, ୟାକୁ ୟା ସେ ମଲ୍ଟିପ୍ଲାଏ କର, ନମ୍ବର ଗୁଡା ପାଇଯିବ। ଯଦି ମଲ୍ଟିପ୍ଲାଏ କରି କେତେ ଆସିଲା? 8 ଦୁଣେ 16, 6 ଆସିଲା, 4 ଦୁଣେ 8, 1 9, 96 ଆସିଲା। 96 ଦେଖ କୋଉଠି ଅଛି? ସିଧା ଆନ୍ସର କହିବ କେତେ? ଅପସନ ଏ। ତ ମାନେ ଇଏ 44 ଥିବ, 144। ବୁଝିପାରୁଛ? 144 ଇଏ ଥିବ। କ୍ଲିୟର ହଉଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A plus b ର whole square minus a minus b ର ହୋଲ ସ୍କୋୟାର। ଯେତେବେଳେ ମାଇନସ ଥିବ ଏଇ ଜାଗାରେ ଆଉ a plus b, a minus b ଥିବ, ସିଧା ଲେଖିବ 4ab। ତ 4ab ତମର କରେକ୍ଟ ଆନ୍ସର ଆସିବ। କି ଆସିବ? 4ab ତମର କରେକ୍ଟ ଆନ୍ସର ଆସିବ। କେମିତି ହେଲା ଦେଖ, ଯଦି ୟାକୁ ରିଲେଟେଡ ଯଦି ପଡିଲା କ୍ୱେଶ୍ଚନ କେମିତି କର ଦେଖ, ୟାକୁ ମୁଁ ଇଲାବୋରେଟ କରିଦଉଛି। ୟାକୁ ଯଦି ମୁଁ ଲେଖିବି a plus b whole square ମାନେ a square plus b square plus 2ab। ଦେଖ, ମାଇନସ କୁ ମାଇଣ୍ଡ ରଖିବାର ଅଛି। A minus b ର ହୋଲ ସ୍କୋୟାର କଣ ଆସିବ? A square plus b square minus 2ab। ତ a square ମୋର ପ୍ଲସ ଅଛି, a minus plus କଣ ଆସିବ? Minus a square plus b square ଆସିଥିଲା, minus plus minus b square minus 2ab ଆସିଥିଲା, ଇଏ minus minus plus, sorry, minus minus plus 2ab। ତ ଇଏ ମାଇନସ ପ୍ଲସ ମାଇନସ ପ୍ଲସ କଟିଲା, 2ab ଆଉ 2ab ମିଶିଲେ ଚାରିଟା ab। ତ ଇଏ କେତେବେଳେ ହବ? ଯେତେବେଳେ ପ୍ଲସ ମାଇନସ ଥିବ। ଠିକ ଅଛି? ତ ସେଥିପାଇଁ କଣ ଆସିଲା ଆମର 4ab। ମନେକର ବେଳେ ବେଳେ ପ୍ଲସ ଦେଇଦେଲା, ମନେକର ସପୋଜ ତମକୁ ପ୍ଲସ ଦେଇଦେଲା, ଠିକ ଅଛି? ମନେକର ସପୋଜ ଏଇ ଜାଗାରେ ଏବେ ପ୍ଲସ ଦେଇଦେଲା, ତାମାନେ ଇଏ କଣ ଆସିବ? 2 into a square plus b square, ଏଇଟା ଆସିଯିବ। ୟାକୁ ବି ଇଲାବୋରେଟ କରିବା। ଦେଖ, ମୁଁ କହିବି a square plus b square plus 2ab। ଇଏ କାରଣ ଆସିବ? ପ୍ଲସ କୁ ପ୍ଲସ ହେଲା, a square plus b square minus 2ab। Minus 2ab plus 2ab କଟିଗଲା। ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର, 2a square, ଇଏ ଗୋଟେ b square, ଇଏ ଗୋଟେ b square, 2b square। ତ 2 ଯଦି ମୁଁ କମନ ନେଲି କେତେ ରହିଲା? A square plus b square। ତ ଏଟା କେତେବେଳେ ଆପ୍ଲାଏ କରିବ? ଯେତେବେଳେ ତମକୁ ଏଠି ପ୍ଲସ ଦେଇଥିବ। ପ୍ଲସ ଦେଲେ ଏଇଟା ହବ, ମାଇନସ ଦେଲେ 4ab। ବୁଝିହେଲା? ତ ସେ ଅନୁସାରେ ତମେ କରିପାରିବ। କିନ୍ତୁ ଆମର ଆନ୍ସର କେତେ ଆସୁଛି? ମାଇନସ ଅନୁସାରେ କି ଆସିବ? 4ab। ଦେଖ, ଏଠି ବି ଦେଇଛି, ଯଦି ଚେଞ୍ଜ କରି ଲେଖିଲା ମାନେ ତମେ ଜାଣିପାରିବ। ତ ତାକୁ ଡାଇରେକ୍ଟ ମନେ ରଖିଦବ ଭ୍ୟାଲୁ କେତେ ଆସିବ। ମାଇନସ ଥିଲେ 4ab, plus ଥିଲେ ଉପରଟା c, 2 into a square plus b square। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ଦେଖ କଣ କହୁଛି। There are two section A and B in a class. ଦୁଇଟା ସେକ୍ସନ ଅଛି, A section ଅଛି, ଗୋଟେ B section ଅଛି। A section ରେ ପିଲା ହଉଛ କେତେ? Consisting of 25 and 32 students respectively. Consisting ପିଲା ଅଛନ୍ତି 25%, ସରି, 25ଟା ଅଛନ୍ତି A section ରେ, B ରେ ଅଛନ୍ତି 32 ପିଲା। If the average weight of students of section A is 45 kg, section A ର weight ର average ହେଲା 45 kg, ଆଉ B ର ଦେଇଛି କେତେ? 43 kg। Find the average weight of the whole class. ତ whole class ର ଟୋଟାଲ ପଚାରିଛି average କେତେ। ତ ଯେତେବେଳେ ଏଇ ଟାଇପ ର ଆସିଲା ଟୋଟାଲ ଏଭରେଜ, ଠିକ ଅଛି? ତ ମୁଁ ଫାର୍ଷ୍ଟ ଦେଖିବି ଟୋଟାଲ ଏଭରେଜ। ସେକ୍ସନ ଏ ର ଟୋଟାଲ କେତେ ଥିବ କେଜି? ଇଏ ହେଲା 25ଟା ପିଲା ଅଛନ୍ତି, ତାଙ୍କର ୱେଟ ର କେତେ ହେଲା? 45। ତ ଇଣ୍ଟୁ 45 ପ୍ଲସ ସେକ୍ସନ ବି କରିବି, ଏ ପ୍ଲସ ବି ସେକ୍ସନ କରିବି କି ନାଇଁ? ତ କେତେ ଆସିଲା ତମର? ଆସିଲା 32ଟା ପିଲା ଅଛନ୍ତି, ଠିକ ଅଛି? କେତେ କେଜି ରହୁଛି? 43 କେଜି ରହୁଛି। ତ ଇଏ ଆସିଲା, ଦେଖ, ଇଏ ହେଲା ସେକ୍ସନ ଏ ର ଟୋଟାଲ ଭ୍ୟାଲୁ, ଇଏ ହେଲା ସେକ୍ସନ ବି ର total value, whole divided by sum of observation by total number। ଇଏ ହେଲା ସମ୍ ଅଫ ଅବଜରଭେସନ ଆସିଲା। ଟୋଟାଲ ନମ୍ବର ମାନେ କଣ? ଷ୍ଟୁଡେଣ୍ଟ ସଂଖ୍ୟାକୁ ଟୋଟାଲ ନମ୍ବର ନବ, ଏଭରେଜ କୁ ଟୋଟାଲ ନେଇ ପାରିବନି। ତ ହେଲା 25ଟା ପିଲା, ଇଏ ହେଲା ତମର 30ଟା ପିଲା, ମାନେ ଏ ପ୍ଲସ ବି, ଅର୍ଥାତ 25 ଯୋଗ କେତେ ଆସିବ ତମର? 32। ହଁ, ଠିକ ଅଛି। ତ ୟାକୁ ମଲ୍ଟିପ୍ଲାଏ କର, ୟାକୁ ମଲ୍ଟିପ୍ଲାଏ ପ୍ଲସ କର, ଡିଭାଇଡ କର 3 ରେ। ଠିକ ଅଛି। ତ ସେ ଅନୁସାରେ ଯଦି ମୁଁ ଦେଖିବି, 25 କେତେ ଆସିଲା? 100, 25 100, ଆଉ ଗୋଟେ ଶୂନ ଆସିବ। 25 ପଞ୍ଚା 125। ତ ଏ କେତେ ଆସିଲା? 1225 ଆସିଲା, ସରି, 1125। ଏବେ ଆସିଲା କେତେ? 1125 ଆସିଲା। ପୁଣି ନେକ୍ସଟ ୟାକୁ ମଲ୍ଟିପ୍ଲାଏ କର, 32 ଇଣ୍ଟୁ 43। 3 ଦୁଣେ 6, 3 3 9, 4 ଦୁଣେ 8, 4 3 12। ତ କେତେ ଆସିଲା? 6, 9 8 17, 7 ଆସିଲା, 3 ଆସିଲା 1, 1376 ବାଇ ୟାକୁ ମିଶିଲେ କେତେ ଆସିବ? 5 2 7 ଆସିଲା, 3 2 5। ଠିକ ଅଛି। ୟାକୁ ମିଶାଅ, 6 5 11ରୁ 1 ରହିଲା, 1 ଅଛି, 7 2 7 2 9, 1 10ରୁ 0 ଆସିଲା, 1 ହେଲା, 3 1 4 1 5 ଆସିଯିବ, ଆଉ 1 1 2 ଆସିଯିବ। ତ ଏତିକି ବାଇ 57। ତ ୟାକୁ ଯଦି ମୁଁ ଚେକ୍ କରିବି, 5 ଦେଖିଲେ କଟୁଛି? 5 ପଞ୍ଚା 25 କଟୁନି, 5 ସତା 35, ମାନେ ବେଶୀ ଆସିବ। 4 ନେଇକି ଦେଖ, 4 ନିଅ, 4 ହେଇଯିବ। 4 ସତା 28, 4 ସତା 28ରୁ 8 ରହିଲା, 2 ରହିଲା, 4 ପଞ୍ଚା 20, 2 22। ଯଦି 250ରୁ ମୁଁ ମାଇନସ କରୁଛି, କେତେ ଆସିଲା? 2 ଆସିଲା, ଇଏ 2, 22, ଇଏ ଗୋଟେ ରହିଲା 1, 200 କେତେ ଆସୁଛି ତମର? 21। ଏମିତି କେତେ କାହାକୁ ନେବି ଦେଖ। ଯଦି ମୁଁ ଦେଖ 228 4 ଆସୁଛି, ଠିକ ଅଛି, ତ ମୁଁ କେତେ ନେବି? 3 ନେବି। କାରଣ 4 ଯଦି ନଉଛି 228 ଆସୁଛି, କିନ୍ତୁ 228 ଅଧିକା ଆସିବ। ତ 43, 43 ଦେଖିଲ କୋଉଠି ଅଛି? ଏଇଟା ଦେଖ, 43 ଅପସନ ଅନୁସାରେ ଦେଖିଦିଅ। 44 ଥିଲା, ତ ଏ ଆମର କନଫ୍ୟୁଜନ ଥିବ, ତ ଆମେ ପୁରା ବାହାର କରିଦେବା ଗୋଟେ। ତାପରେ ନେକ୍ସଟ କେତେ ଆସିବ? 43 ଆସିଲା ମାନେ ଅପସନ ଅଟୋମେଟିକ 43.87 ଆପ୍ରୋକ୍ସ ଭ୍ୟାଲୁ ଆସିଯିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ତମର ଡି କରେକ୍ଟ ଆନ୍ସର ଆସିବ, 43.87 କେଜି। ବୁଝି ହଉଛି? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Find the area of an equilateral triangle having side of the length 8 centimeter। ଏଟା ବୋଧେ ଦେଇଥିଲା ଆମକୁ, find the area of a equilateral triangle having side 8 centimeter। ଏଟା କରିଥିଲା ବୋଧେ, ଠିକ ଅଛି। ରିପିଟେଡ ଅଛି, କିଛି ନାହିଁ ହେଲା, ହେଲେ ବି କରିଦବ, ହେଲା, ରିପିଟେଡ ଅଛି। ଚଲ, ଏଟା ପୂର୍ବରୁ କରିଥିଲେ ଅଲରେଡି, ଠିକ ଅଛି। ତ ହୋମୱାର୍କ ଯିବା ଆଗରୁ ଯୋଉ ପିଲାମାନେ ଆମର ଏକ୍ଜାମ ପୂର୍ବରୁ ଡିଫେନ୍ସ ଜବ ପାଇଁ କିମ୍ବା ଗ୍ରୁପ ସି, ଗ୍ରୁପ ବି ପାଇଁ ଏକ୍ଜାମ ଦେବା ପୂର୍ବରୁ ତାଙ୍କୁ PYQ section ଦରକାର ଅଛି, ତ ସେମାନଙ୍କ ପାଇଁ ଆମର ପ୍ରିୟମ୍ବଦା ଟ୍ରଷ୍ଟ ନେଇକି ଆସିଛି, 108ଟା ମକ୍ ଟେଷ୍ଟ ନେଇକି ଆସିଛି, ଯୋଉଠି ତମେ ପାଇପାରିବ OSAPRB ର ଯେତେ ବି ତମର PYQ session ଥିଲା, ଟୋଟାଲ 36ଟା ସିଫ୍ଟର PYQ, ସେଟା ତମେ ଏଠି ପାଇପାରିବ। ତା ସାଙ୍ଗରେ ଆମର OSSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, LSI ର ସମସ୍ତ ସିଫ୍ଟର କୋଶ୍ଚିନ୍, ପାଖାପାଖି 40ଟା ସିଫ୍ଟ ହେଇଥିଲା, ତାର ତମେ ଏଠି PYQ session ପାଇପାରିବ। ତା ସହିତ ଆମର ବାଜିରାଉତ ବେଚରେ OSAPRB ସମୟରେ ଯୋଉ ପିଲାମାନେ ସିଲେକ୍ସନ ନେଇଥିଲେ, ତାଙ୍କ ସମୟରେ ଆମର ପାଖାପାଖି 30ଟା ମକ୍ ଟେଷ୍ଟ ଡିଜାଇନ କରାଯାଇଥିଲା, ସେଟା ମଧ୍ୟ ତମେ ଏଠି ପାଇପାରିବ। ଯଦି ଟୋଟାଲ ଦେଖିବ, 108ଟା ମକ୍ ଟେଷ୍ଟ ପାଇପାରିବ, ଯାହାର ପ୍ରାଇସ୍ ରହିବ କେତେ? ଯାହାର ପ୍ରାଇସ୍ ରହିବ 21 ଟଙ୍କା ରହିବ। କେତେ ରହିବ? 21 ଟଙ୍କାରେ ପୁରା 108ଟା ମକ୍ ଟେଷ୍ଟ ପାଇପାରିବ। ତ ଶୀଘ୍ର ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ଦେଖିବ କେମିତି ଟାଇପର କୋଶ୍ଚିନ୍ ଆସିଥିଲା, ଲେଭେଲ କେମିତି ଆସିଥିଲା। ତ ସେ ଅନୁସାରେ ତମେ ପ୍ଲାନିଂ କରିକି, ଷ୍ଟ୍ରାଟେଜି କରିକି ଆଉ ଟିକେ ଭଲ କି ପ୍ରିପାରେସନ କରିପାରିବ, ଠିକ ଅଛି। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଚାଲ, ଏବେ ଆସିବ ତମର ହୋମୱାର୍କ, ଠିକ ଅଛି। ତ ହୋମୱାର୍କ ତମ ଦେଇଛି, find the value of sin square theta plus cos square theta minus 1। I think ଏଇ କୋଶ୍ଚିନ୍ଟା ପୂର୍ବ ଥିଲା, ଯଦି ସେଭ୍ ହେଇଥିଲା, ସେଭ୍ କରାଯାଇଥିଲା, ସେଭ୍ ହେଇନଥିଲା, କିନ୍ତୁ ଆଉ ଥରେ ତମେ ମତେ ୟାର ଆନ୍ସର ଦବ, ଠିକ ଅଛି। Sin square theta plus cos square theta minus 1, ଠିକ ଅଛି। ଆମେ ଚେଞ୍ଜ କଲା ମାନେ କମ୍ପ୍ୟୁଟର ଟିକେ ବେଳେ ବେଳେ ଆମର ଟେକ୍ନିକାଲ ଇସ୍ୟୁ ହେଇଥାଏ, ବେଳେ ବେଳେ ଚେଞ୍ଜ କରୁଥିବ, ସେଭିଂ ହୁଏନି ବେଳେ ବେଳେ ଦେଖିଥିବ, କାହିଁକିନା ଆମେ ରିରାଇଟ୍ ଯୋଉ କରିଥାଉ, USB ଟା ବାହାର କରିବା, ଥରେ ଏଣ୍ଟ୍ରି କରିବା ନା, ସେତେବେଳେ ସେଭ୍ ହେଇନଥାଏ, ତ ସେଇଟା ପ୍ରୋବ୍ଲେମ ହେଇଥିବ I think, ହେଲା। ଠିକ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ। ତା ସାଙ୍ଗରେ ବେଲ୍ ଆଇକନ୍ ଦବା ପାଇଁ ଭୁଲିବ ନାହିଁ, କାରଣ ଯେତେ ବି ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଜରିଆରେ ପାଇଯିବ, ଠିକ ଅଛି। ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି, ରହିଲି, ଆଉ ଗୋଟେ ନ୍ୟୁ ସେସନ ଦେଖାବ। ଜୟ ଜଗନ୍ନାଥ।